ଆଉ ଗୋଟିଏ ଦିନ ପରେ ହିନ୍ଦୋଳ ଏନ୍ଏସି ନିର୍ବାଚନ। ଅଧ୍ୟକ୍ଷ ଆସନ ପାଇଁ ଚାଲିଛି ଛକାପଞ୍ଝା। ଗାଁ ଗାଁରେ ଚାଲିଛି ଜୋରଦାର ପ୍ରଚାର ପ୍ରସାର। ବିଜେପି, ବିଜେଡି ଓ କଂଗ୍ରେସ ଦଳ ମଧ୍ୟରେ ଚାଲିଛି ରଣନୀତି। କିଏ ପିନ୍ଧିବ ଅଧ୍ୟକ୍ଷ ପଦବୀର ବିଜୟ ମୁକୁଟ? ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ହିନ୍ଦୋଳ ଏନ୍ଏସି ନିର୍ବାଚନୀ ମାହୋଲ ସେତିକି ସରଗରମ ହେବାରେ ଲାଗିଛି। ଆଉ ଗୋଟିଏ ଦିନ ପ୍ରଚାର କରିବାର ସମୟ ବାକି ଥିବାବେଳେ ଏବେ ତିନି ଦଳର ଅଧ୍ୟକ୍ଷ ପ୍ରାର୍ଥୀଙ୍କୁ ପରଖୁଛନ୍ତି ଭୋଟର, କିଏ ମାରିବ ନିର୍ବାଚନରେ ବାଜି। ଏବେ ହିନ୍ଦୋଳ ଏନ୍ଏସିର ବିଭିନ୍ନ ଗ୍ରାମଠାରୁ ସହର ଚା ଖଟି ପର୍ଯ୍ୟନ୍ତ ସବୁଠି ଚାଲିଛି ଚର୍ଚ୍ଚା। କଂଗ୍ରେସ ଦଳର ଅଧ୍ୟକ୍ଷ ପ୍ରାର୍ଥୀ ରୀତା ପଲେଇ, ଯିଏକି ପୂର୍ବରୁ ହିନ୍ଦୋଳ ଏନ୍ଏସି ହେବା ପୂର୍ବରୁ ସରପଞ୍ଚ ଭାବେ ହିନ୍ଦୋଳ ପଞ୍ଚାୟତରେ କାର୍ଯ୍ୟ ତୁଲାଉଥିଲେ। ସେ ସରପଞ୍ଚ ଭାବେ କାର୍ଯ୍ୟ କରୁଥିବା ବେଳେ ସରକାରଙ୍କ ଦ୍ୱାରା ହିନ୍ଦୋଳ ଏନ୍ଏସି ହେବ ବୋଲି ଘୋଷଣା ହୋଇଥିଲା। ଏନ୍ଏସି ହେବା ପାଇଁ ପଞ୍ଚାୟତ ପକ୍ଷରୁ ଯାହା ସହାୟତା ଦେବା କଥା, ସେ ତାଙ୍କ କାର୍ଯ୍ୟ ସମ୍ପାଦନ କରିଥିଲେ ଓ ହିନ୍ଦୋଳ ଏକ ଏନ୍ଏସି ହେଉ ବୋଲି ତାଙ୍କର ଅବଦାନ ମଧ୍ୟ ଥିଲା। ଗୋଟିଏ ଥର ବିଜେଡି ଦଳ ପକ୍ଷରୁ କାଉନସିଲର ଭାବେ ନିର୍ବାଚିତ ହୋଇଥିଲେ। ଶିକ୍ଷାଗତ ଯୋଗ୍ୟତା ମେଟ୍ରିକ ହୋଇଥିବା ବେଳେ ଚଳିତ ନିର୍ବାଚନରେ ସେ କଂଗ୍ରେସ ଦଳ ପକ୍ଷରୁ ଅଧ୍ୟକ୍ଷ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଦେଖିବାକୁ ମିଳିଛି। ସେହିପରି ବିଜେଡି ଦଳ ପକ୍ଷରୁ ଏଥର ଯୁବ ଅଧ୍ୟକ୍ଷ ପ୍ରାର୍ଥୀ କେଶବ ଚନ୍ଦ୍ର ପ୍ରଧାନ ଅଧ୍ୟକ୍ଷ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସେ ଜଣେ ଯୁବକ, ଯାହାକି ଯୁବ ଭୋଟରମାନଙ୍କୁ ତାଙ୍କ ସପକ୍ଷରେ ପ୍ରଭାବିତ କରିପାରିବ ବୋଲି ଦଳ ଆଶା କରିଥିବା ଦେଖିବାକୁ ମିଳିଛି। ତାଙ୍କର ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ ହୋଇଥିବା ବେଳେ ସେ ଆଗରୁ କେବେ ନିର୍ବାଚନରେ ନିର୍ବାଚିତ ହୋଇନାହାନ୍ତି। ଚଳିତ ବର୍ଷ ପ୍ରଥମ ଥର ପାଇଁ ବିଜେଡି ଦଳ ପକ୍ଷରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ନିଜ ସପକ୍ଷରେ ଭୋଟ ହାତେଇବା ପାଇଁ ସେ ଭୋଟରମାନଙ୍କୁ ନିବେଦନ କରୁଥିବା ଦେଖିବାକୁ ମିଳିଛି। ସେହିପରି ବିଜେପି ଦଳ ପକ୍ଷରୁ ଏବର୍ଷ ମହିଳା ପ୍ରାର୍ଥୀ ସୌଭାଗିନୀ ପ୍ରଧାନଙ୍କୁ ନିର୍ବାଚନ ପ୍ରାର୍ଥୀ ଭାବେ ଛିଡ଼ା କରିଛନ୍ତି। ତାଙ୍କର ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ। ଆଗରୁ ସେ କେବେ ବି ରାଜନୀତିରେ ସକ୍ରିୟ ନଥିଲେ। ସେ ଯେହେତୁ ଜଣେ ମହିଳା, ତାଙ୍କ ସପକ୍ଷରେ ମହିଳାମାନଙ୍କର ଜନମତ ରହିବା ନେଇ ସେ ଆଶାବାଦୀ ଥିବା ଦେଖିବାକୁ ମିଳିଛି। ଆସନ୍ତା 3 ତାରିଖ ନିର୍ବାଚନ ଥିବାବେଳେ ପ୍ରଚାର ଗୋଟିଏ ଦିନ ବାକି ରହିଛି। ହିନ୍ଦୋଳ ଏନ୍ଏସିର ମାଳମାଳ ନେତାଙ୍କ ଏବେ ଡେରା ପଡ଼ିଛି। କାହା ସପକ୍ଷରେ ଜନମତ ଯିବ, ଦେଖିବାକୁ ବାକି ରହିଲା। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।